ମହିଳା ଆଇଆଇସିଙ୍କୁ ନିର୍ଯାତନା ଅଭିଯୋଗ, ଥାନାର ଦ୍ୱାରସ୍ଥ ହେଲେ ବୀରମିତ୍ରପୁର ଥାନା ଆଇଆଇସି ସ୍ନିଗ୍ଧା ରାଣୀ ସୁନା। ସ୍ୱାମୀଙ୍କ ନାଁରେ ରାଉରକେଲା ରଘୁନାଥପାଲି ଥାନାରେ ଏତଲା, ମାମଲାର ତଦନ୍ତ କରୁଛି ପୋଲିସ। ବାଲେଶ୍ୱର ଉପନିର୍ବାଚନ ଲଢ଼ିବେ ନାହିଁ ନବଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ ଜିଲ୍ଲା ପର୍ଯ୍ୟବେକ୍ଷକ ତାରାପ୍ରସାଦ ବାହିନୀପତି। ସେପଟେ ବିଜେଡି ପ୍ରାର୍ଥୀ ହୋଇପାରନ୍ତି ଓଡ଼ିଆ ସିନେଷ୍ଟାର ଅରିନ୍ଦମ। ଅନୁଭବ ବର୍ଷା ବିବାଦ ମାମଲା, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସ୍ୱାମୀ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ମାମଲାକୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରୁ କଟକ ସ୍ଥାନାନ୍ତର କରିବାକୁ ଆବେଦନ। ଓଡ଼ିଶାରୁ ଆଜି 4209 ପଜିଟିଭ୍ ଚିହ୍ନଟ, 9 ମୃତ। କ୍ୱାରେଣ୍ଟାଇନ୍ରୁ 2441, ଲୋକାଲ କେସ୍ 1768। ଖୋର୍ଦ୍ଧାରୁ ସର୍ବାଧିକ 663 ଆକ୍ରାନ୍ତ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,75,550, ମୃତ୍ୟୁ ସଂଖ୍ୟା 691କୁ ବୃଦ୍ଧି। ଭାରତରେ ଏବେ 90,000 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 93,337 ପଜିଟିଭ୍, 1247 ମୃତ। ଦେଶରେ 85,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 53,08,000 ଟପିଲା।